ଗଜପତି ଜିଲ୍ଲା ପଞ୍ଚାୟତ ନିର୍ବାଚନ 2022ର ପ୍ରଥମ ପର୍ଯ୍ୟାୟ ଗଣତିରେ ବିଜେଡି 5 ଏବଂ କଂଗ୍ରେସ 2ଟି ଆସନରେ ବିଜୟ। ଗଜପତି ଜିଲ୍ଲା ପଞ୍ଚାୟତ ନିର୍ବାଚନ 2022ର ପ୍ରଥମ ପର୍ଯ୍ୟାୟ ଗଣତିରେ ବିଜେଡି 5 ଏବଂ କଂଗ୍ରେସ 2ଟି ଆସନରେ ବିଜୟ ହାସଲ କରିଛି। ଜିଲ୍ଲାରେ ମୋଟ 14 ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ ଏହି ପ୍ରଥମ ପର୍ଯ୍ୟାୟ ଗଣତିରେ ବିଜେପି ନିଜର ଖାତା ଖୋଲି ପାରିନଥିବା ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟ ଗଣତିରେ କାଶୀନଗର ବ୍ଲକ 1 ନମ୍ବର ଜୋନ୍ରେ ବିଜେଡି 7947, ବିଜେପି 4671, କଂଗ୍ରେସ 1993 ଏବଂ କମ୍ୟୁନିଷ୍ଟ 426 ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ବିଜୟ ହାସଲ କରିଛି। ଗୁମା ବ୍ଲକର 3 ନମ୍ବର ଜୋନ୍ରେ ବିଜେଡି 7032, ବିଜେପି 637, କଂଗ୍ରେସ 10,667 ଏବଂ ଅନ୍ୟାନ୍ୟ 1873 ଭୋଟ ପାଇଥିବା ବେଳେ ଏଠାରେ କଂଗ୍ରେସ ବିଜୟ ହାସଲ କରିଛି। ନୂଆଗଡ଼ ବ୍ଲକର 5 ନମ୍ବର ଜୋନ୍ରେ ବିଜେଡି 11,711, ବିଜେପି 4795, କଂଗ୍ରେସ 15,860 ଏବଂ କମ୍ୟୁନିଷ୍ଟ 376 ଭୋଟ ପାଇଥିବା ବେଳେ ଏଠାରେ କଂଗ୍ରେସ ବିଜୟ ହାସଲ କରିଛି। ଗୋସାଣୀ ବ୍ଲକର 6 ନମ୍ବର ଜୋନ୍ରେ ବିଜେଡି 13,444, ବିଜେପି 9584, କଂଗ୍ରେସ 790, କମ୍ୟୁନିଷ୍ଟ 153 ଏବଂ ଅନ୍ୟାନ୍ୟ 785 ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ବିଜୟ ହାସଲ କରିଛି। ମୋହନା ବ୍ଲକର 8 ନମ୍ବର ଜୋନ୍ରେ ବିଜେଡି 15,051, ବିଜେପି 2760 ଏବଂ କଂଗ୍ରେସ 9569 ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ବିଜୟ ହାସଲ କରିଛି। ଆର୍ ଉଦୟଗିରି ବ୍ଲକର 11 ନମ୍ବର ଜୋନ୍ରେ ବିଜେଡି 8384, ବିଜେପି 4444 ଏବଂ କଂଗ୍ରେସ 5982 ଭୋଟ ପାଇଥିବା ବେଳେ ଏଠାରେ ବିଜେଡି ବିଜୟ ହାସଲ କରିଛି। ରାୟଗଡ଼ା ବ୍ଲକର 13 ନମ୍ବର ଜୋନ୍ରେ ବିଜେଡି 8217, ବିଜେପି 7124 ଏବଂ କଂଗ୍ରେସ 5574 ଭୋଟ ପାଇଥିବା ବେଳେ ଏଠାରେ ମଧ୍ୟ ବିଜେଡି ବିଜୟ ହାସଲ କରିଛି। ବର୍ତ୍ତମାନର ଏହି 7ଟି ଜୋନ୍ରେ 5ଟି ଜୋନ୍ରେ ବିଜେଡି ଏବଂ 2ଟି ଜୋନ୍ରେ କଂଗ୍ରେସ ଆଗୁଆ ରହି ବିଜୟ ହାସଲ କରିଛି।